ଆଉ ପଲା ତ ପଲା। ଆଦେ। ଆଚ୍ଛା, ଆଉ ନି ବାହାରବାର ତ। ବାହାରବା ଯେ, ବାହାରବାରଟା ବାହାରବା ଯେ, ଆଦେ ବାହାରଲା, ବାହାରଲା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଧରିଛେ। ଗଲା ଭିଡ଼ିଓରେ ତୁମେ ଦେଖଲ ଯେନ୍ଟା କି ଆମର ମେସିନ୍ ନେଇଥିଲୁ ବାର୍କି ଜୁତି କାଞ୍ଜି କଥା କାଣା ବନାଲା ବି କହ ତ, ବାକି କିନି ମୋବିଲଟା ଅଧିକା ହେଇଯାଉଛି କହ ତ, ହେଥିଲାଗି ବୋଲେ ତ କୋହଲା ବାହାରୁଛି। ଆଉ ଏନ୍ତା କମେଣ୍ଟ କରି ଜଣେ କହୁଥିଲେ, ଆଉ ସେ ମେକାନିକ୍ ବି କହୁଥିଲା ଯେନ୍ଟା କି ତାର ରିଙ୍ଗଟା ପାର ହେଇଛି ସେ କହୁଛନ୍। ତ ସେ ରିଙ୍ଗଟା କିନି କହୁଛନ୍ କି ଯେ 300 ଟଙ୍କା ପଡୁଛେ କହୁଛନ୍, ବୋଲେ 300 ଟଙ୍କା ଦେଇକରା ଲଗାଲେ ହେବା କହୁଛନ୍। ତ ଦେଖୁନ୍ କାଣା ହଉଛେ ଯେ ହେଲା। ତ ଫ୍ରେଣ୍ଡ, ଦେଖେନ୍ ଯାଉଛନ୍ ଯେନ୍ଟା କି ବାର୍କେ ମେସିନ୍ ନେଇକରି ଜୁତମା କହ ତ ଖେତ୍କେ ଟିକେ, କାଁଜେ ବୋଲେ ଦେଖିପାରୁଥିବ ସାହାରଟା କେଡ଼େ ଗୋଟେ ବାଦଲଟେ ଆସୁଛି, ଏଟା ବର୍ଷି ବର୍ଷା ଦେଲେ ଫେର୍ ଗୁପା ହେଇଯିବା। ତ ତାର ଲାଗି ବୋଲିକରି ମେସିନ୍କେ ନଉଛନ୍ ଏଟା ବାର୍କେ ଫେର୍ ଜୁତବା ଲାଗି। ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖ। ତ ଚલો ଷ୍ଟାର୍ଟ ମାରି ଦେଖ ତ କୋହଲା ବାହାରୁଛି କିଛି। ଆଉ ପଲା ତ ପଲା। ଆଦେ। ଆଚ୍ଛା, ଆଉ ନି ବାହାରବାର ତ। ବାହାରବା ଯେ, ବାହାରବାରଟା ବାହାରବା ଯେ, ଆଦେ ବାହାରଲା, ବାହାରଲା। ଗେରୱେଲ।
ଖୁଲବାର ବି ନି କାଜେ।
ଇଟା ମୋବିଲ ନୁହେଁ, ଦେଖ ଇଟା।
ଆଏ ମୋବିଲ।
ହେଟା ତ ଖୁଲଲା ଲୋକ।
ଇଲା କରିଦେଲା ରେ। ଖୁଲ ତ ଟିକେ ବାହାର କରିଦେଲା। ହାତେ ବାଜେ ଠାନେ ହେଇ ହାତଟା।
ମୋବିଲ ଟିକେ କମେଇ ଦଉଛୁଁ, କାଁଜେ ବୋଲେ ଖୋପ୍ ହେଇଯାଇଛେ କହୁଛନ୍ ତ ସବେ। ଟି ପାନା ଥି ଲାଗିଗଲାନି। ଏତେ ତ ଲାଗିଯିବାର ଲାଗୁଛି।
ପାନାଟା ଲାଗୁଛେ ଯେ।
ହଁ, ଲାଗଲା ତ। ନି ହଏ। ଟି ପାନା ତେ ସୁଲୁପ ନି ହଏ।
ଭିତରଟା ସ୍ୱରୂପ ନହେଲେ ହେଇସ୍।
ଖୁଲି ବି ନି ପାରୁଛି କନ।
ତାରଟା ବଡ଼େ ପାନା ଟକା। ତ ଫ୍ରେଣ୍ଡସ୍, ତାକେ ଟିକେ କମଲା ହୋ, ଏଖେନ୍ ଟିକେ କମଲା କହ ତ। ଏଖେନ୍ କମଲା, ମୋବିଲ ଟିକେ ବହରେଇ ଦେନୁ, 150 ml କେତେ ବାହାର କରିଦେନୁ ବୋଲେ ଏଖେନ୍ ଟିକେ କମିଛେ ଦେଖ। ତ ଚାଲ, ନେଇକରି ଯାଉଁ ବାହାରକେ। ଆଉ ସେଠି ଦେଖିପାରୁଥିବ କେତେ ବଡ଼ ମେଘ ଗୋଟେ ପଲେଇ ଆଇଲାନ, ଜଲ୍ଦି କରି ଅଧା ଘଣ୍ଟା କେତେ ଲାଗ୍ବା, ଜଲ୍ଦି ଜଲ୍ଦି ଜୁତି କରି ସାରି ଦେବାର ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମର ବାର୍କେ ପହଞ୍ଚି ଗଲୁ। ତ ଚାଲ ଫ୍ରେଣ୍ଡସ୍, ଜଲ୍ଦି କରି ଫିଟିଂ ଫାଟିଂ କରୁ, ଜଲ୍ଦି କରି କରବାର ଅଛି। ଦେଖିପାରୁଥିବ ସେଇଟା ପାଏନ୍ ଆସିଗଲାନ। ତ କାଁ କରବ, ଜୁତି ଦେଇଥିଲେ କି ନି, ଖରା ଟିକେ ଦେଇଛେ, ଜୁତି ଦେଇଥିଲେ କି ନି, ସେ ପାଏନ୍ ବସିଲେ ବି ଚଲବା। କେତେବେଳେ ଗୋଟେ କାଣା ଜଗାବାର ଥିଲେ ଟପନ ଜଗେଇ ପାରବ। ଆଜି ତ ନାଇଁ ଯଦି ଥିବ କାଁ କରବ? ଫେର୍ ଏଖେନ୍ ପାଏନ୍ ବର୍ଷିଦେଲା, ଫେର୍ ଗଲା କେତେ ଦିନ, ନାଇଁ ତ ଟାକି ଟାକି ତ ଆଜି ଦିନ ପାଇଲାନ। ତ ଜଲ୍ଦି ଜଲ୍ଦି ଫିଟିଂ କରୁନ୍। ଘିଘିଡ଼ି ଡର ଲାଗ୍ସି।
ପାଏନ୍ ଚଲତା ଗୋ, ସେ ଘିଡ଼ଘିଡ଼ି କେ ଡର ଲାଗ୍ସି ମତେ।
ଇତେଟା କାହିଁକି ଲାଗୁ? ହେଁ?
ହେଁ? ନାଇଁ ନ କେନ୍ତିଟା।
କେନ୍ତା ହେଲା?
କେନ୍ତା ହେଲା? ହେଁ? କେ ଏ ହେନ୍ତା ଲଗେଇଲେ ନେମା କେନ୍ଥର ହେଲେ। ନା। ତମେ ସବୁ ପକେଇ ପକେଇ କରୁଛ ତାକେ।
ମୁଇଁ କାଇଁ ପକେଇଛେଁ? କାଁ କରିକି ପକେଇ ପଡ଼ବା?
ନା, ନା, କେନ୍ତା ଲଗେଇଛ ଯେ? ରୋଲର ଥୋପଟାକେ ପାଖେ ନେଇ ଦେବାର କଥା, ଭୁଲ ଥିବି। ଭୁଲ ଥିବି। ଧର ଗୋଟେ ଭିଡିଓ ଅଛି। ଏ ବାବା, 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 କାଁ ହଉଛେ ଗାଡ଼ିଟା? ଓ କେନ୍ତା ତମେ ଯାଇଛ?
ଓହୋ, ନି ପାରା ଭାଇ, ଏକ ଥି ଦୁଇ ଥି ନା ତାହେଲେ କଣ? ଏକ ଥି ନାଇଁ କମ କମ ଆକ୍ସିଲେଟର ଦେଲେ ଥୋଡ଼େ ନା ଅଟକି ନାଇଁ ଯିବା ଗାଡ଼ିଟା।
ତ ଏଇଟା ମାନେ ରାଜାକେ ଜୁତି କହୁଛେ କହ ତ, କାଁଜେ ବୋଲେ ଅଣ୍ଟା ଅଣ୍ଟି ଦୁଖେଇ ଯିସି ପୁରା ହୋ ଏଇ ମେସିନ୍ ଚଲାବାର୍ ଥି ହୁଆ। ଦେଖିପାରୁଥିବ ହାଟା ପାଏନ୍ ପଲେଇ ଆଇବା ଲେଖେ ଲାଗୁଛେ। କେନ୍ତା ହେବା ଆଜି? ହଁ ତ ଏ ପାନ୍ ପଲେଇ ଆଉଛେ, ମେସିନ୍ କି ଚଲେଇ କରାନ ହେ ସେଠନ୍ ଜ୍ଞାନ ଲାଟିନ୍ କେ ଡର ଲାଗ୍ସି ନା ହୋ। ହଁ ଦେ ପର୍ବ ଯାକ ହେଇଗଲାନ। ହଁ ଦେଖ, ହଁ ଠନକାନ ନ ନି ଯୋଉ ନାଇଁ ଆନ୍ ଡାଇରେକ୍ଟ। ଇଟା ହୋ ଦେଖ, ପାତଲ ଗଣ୍ଡା ଦେଖ, ଆଠେ ଲେଖା ଡେଙ୍ଗ୍ ହେଇଗଲାନ, ଯେନ୍ ଟିକେ ପହ୍ଲା ପଚିଥିଲା ସେଟା। ହେଲେ ସେଟା କି ଇ ଜାଗାତେ ଯୋଗେଇ ଦେମୁ କହୁଥିଲୁ ଯେ ଆଉ ନାଇଁ ହେଇପାରବାର୍ କହ ତ। ପାନ୍ ବର୍ଷା ହେବା ଲେଖେନ୍ ସାୟଦ ଯୋଗେଇ ଯୋଗା ଦେଲେ ହେବା। ଆଟେ ଏକ୍ସଲେଟର ଦେଇକରି ଟିକେ ଆନି ପକାତା କାଁ ହେତା। ହେଲେ କିନି କଥା କାଣା କି ଆମର ସେ ଭେଣ୍ଡି ଥିବି ଆମେ ସାର ସୁରେ ନିହା ଦଉଁ, କୋବି ଥିବି ନିହା ଦଉଁ, ସେ ଟମାଟର ଥିବି ନିହା ଦଉଁ। ଟମାଟର ଯୋଗେଇ ଦେଲୁ, ଯୋଗେଇଛୁ ଯେ ହେଇଗଲାନ କହ ତ। କାଁ ଯେନ୍ତା କରୁଛୁ ବୁଆ, କାଁ ଯେନ୍ତା କରୁଛୁ? ଆରେ ଆନ୍ ଯେ ଏଠାନେ ଛେଁ ରଖିଦେମା ପଲାମା, ପାଏନ୍ ଆସୁଛେ। ଦେଖ ଏଇଟା ମୁଇଁ ଏନ୍ତା ଲୋକ ସଙ୍ଗେ କାମ ନି କରେ ଅଛି, କଥାଟା ବିଲକୁଲ ବୁଝବାର ନାଇଁ, ବନ୍ଦ ବନ୍ଦ କରି କରି କରୁଛି। ଆଉ ଫେର ଅଟକେଇ ଦେଲା। ଧ୍ୟାନ ପରେ ହୋ ଏନ୍ତା ଲୋକ। ତମର ଏ ଭେଣ୍ଡିଗୁରା ବି ସବୁ କମିଗଲା କହ ତ। ଆଜି ବାହାରିଥିଲା କେତେ ମୁସ୍କିଲ 9 କେଜି ବାହାରିଥିଲା ମୋରଟା, ମୋର ପାଟା 6 କେଜି ୟା 5 କେଜି ବାହାରିଥିଲା। ତ ହେନ୍ତେ ବାହାରୁଛେ କେନ୍ ଭେଣ୍ଡି କହ ତ, ସରି ଆଇଲାନ। ତ ଏଇଟାକେ ବି ଟିକେ ସାର୍ ସୁର ଟିକେ ଦେବାର ଅଛି କି ପାନି ଟିକେ ବର୍ଷବା ହେଲେ ଯାଇକରି ସାର୍ ସୁର ଟିକେ ଦେମା। ଆମର ଏ କୋବି ବି ସାର୍ ଦିଆ ନି କି ପୋକମରା ବି ମେଡ଼ିସିନ ଫେଡ଼ିସିନ ବି କିଛି ଦିଆ ନି ହବାର, ସବୁ ମାନେ ଗଲା ନା କହ ତ, କାହିଁ ବୋଲେ ଟାଇମ୍ ହିଁ ନାଇଁ ମିଲବାର। ତାରପରେ ସେ ଟମାଟର ବି ଯୋଗେଇଛୁଁ ଯେ ସେ ଟମାଟର ବି ସାଥେ ସାର୍ ସୁର ଟିକେ ନିହା ଦଉଁ। ଏଖେନ୍ ଟିକେ ଅଛରାଟେ ଛୋଟିଆ ମୋଟିଆ ଅଛରାଟେ ପଲେଇ ଆତା ନା, ହେଲେ ସବୁଥି ସାର୍ ସୁର ଆନିକରି ଦେଇଦେଲେ କିନି ଟିକେ ହେଲେ ଭଲ ହେତା ହୋ, ନହେଲେ କାଁ କରବ ନି ହେବାର। ତ ଫ୍ରେଣ୍ଡ ସେଟା କିନି ଭାବୁଛେଁ ଯେ ପାଣି ତ ନିହା ଲେକିନ୍ ଟିକେ ଆଇବା ହେଲେ ପଲାମା କହ ତ, ଆଉ ନି ଆଇବା ହେଲେ ଜୁତମା। ବାକି କିନି ପାନି ଆଇବା କରିକିନି ଚାଲ ମନ୍ଦା ଡାଲ ଚିପୁଥିସି, କାଞ୍ଜି ବୋଇଲେ ସକାଲେ ନାଇଁ ଆସି କହ ତ, କାଞ୍ଜି ବୋଇଲେ ପଲେଇଥିଲେ ହସ୍ପିଟାଲ, ତ କେହି କରବାର ନାଇଁ, ମୁଇଁ ପଲେଇଥିଲି କାମ ଆଇଲିଟା ବେଲକେ ଛୁଟି କରିଛେ କହ ତ। ଚାଲ କାମଟା କରୁ ଟିକେ, ମନ୍ଦା ଚିପବା ନିହାତି ଜରୁରୀ ହେଟା। ମନ୍ଦା ବି ଚିପୁ ନିହା ଏତେ ଏତେ ବଡ଼ ହେଇଗଲାନ ଗଛଟା। ଫ୍ରେଣ୍ଡସ୍, ଆମେ ଫାଇନାଲି ଘରକେ ପଳେଇଲୁ, କାଞ୍ଜି ବୋଇଲେ ବର୍ଷା ହେଇଗଲା କହ ତ, ହେଇଗଲା କହିଲେ ହେଇଯିବା। ଦେଖିପାରୁଥିବ ହାଟା ଦେଖ, ପର୍ବତଟା କେନ୍ତା ପୁରା ଅନ୍ଧାର ଦିଖୁଛି ଦେଖ, ମାନେ ଧୂପ ଦିଖୁଛି ପୁରା। ତ ସାୟଦ ବର୍ଷା ଟିକେ ହେଇଯିବା ଲେଖା ଲାଗୁଛେ ହୋ। ତ କିଛି କଥା ନାହିଁ, ବର୍ଷା ହେଲେ ବି ଭଲ ଆମକେ, ବର୍ଷା ନି ହେଲେ ବି ଭଲ। ବର୍ଷା ନି ହେଲେ ଅଲଗା କାମ ବାଜବା, ଆଉ ବର୍ଷା ହେଲେ ଅଲଗା କାମ ବାଜବା। ତ ବର୍ଷା ହେଲେ କାଣା କି ସାର ସୁରି ଟିକେ ଦେବାର ଅଛି, ତ ପାନି ବର୍ଷା ହେଲେ ଚଲବା। ଆଉ ଫ୍ରେଣ୍ଡସ୍, ପାଏନ୍ କିନି ହୋ ମାତ୍ର ଏତେ ନ ବର୍ଷଲା ହୋ, ଦେଖିପାରୁଥିବ ଏଇଟା ଏତେ ନ ପାଏନ୍ ବର୍ଷଲା। ଭାବୁ ନି ପାରବାର କି ଯେ ସାରଟା ଦେତେ କି ନି ଦେତେ। ଟିକେ ବର୍ଷିଥିଲେ ଦେଇତି, ଏତେ ଟିକେ କାଣା ଦେବ, କିଛି ଲାଗେନି ଏଇଟା।
କାଣା କିଛି ନି ହେଇ ଯେ।
ଏখান ତ ଫେର ଜୁତମା ହେଲେ ବି ହେବା ନା ଯାଇ କରି। ତ ଏତେ ନା ପାଏନ୍ ବର୍ଷଲା ହୋ, ଫେର ଏଖେନ୍ ଯିମା କହ ତ। ବାକି ଆଉ ଗୋଟେ କଥା, ଆମର ଗାଁର କିନି ଜଣେ ଫେର ଆଜ ଖରାପ ହେଇଗଲେ କହ ତ, ଯେନ୍ଟାକି ମୁଇଁ ଫୁଫୁ କହୁଥିଲି, ମାନେ ଝିଅ କହ ତ, ଝିଅ କହୁଥିଲି। ବାକି କାଁ କରବ କହ, ମରବା ଯିବାର କଥାଟା ତ କହିନି। ତ ଏଖେନ୍ ଜଷ୍ଟ ସେଟା ଆସିକରା ଘରକେ ଶୁଣୁଛୁ କହ ତ, ଖରାପ ହେଇଗଲା ପରେ ଆମର ଗାଁ ନୁହେଁ। ତ ସେଟା ତାର କାର୍ଯ୍ୟକ୍ରମ ଯେନ୍ଟା ହେବା କରବେ କହ ତ। ଆମକେ ତ ସେ ମେସିନ୍ କେ ଯିବାର କାଞ୍ଜେ ପଡ଼ିଯିବା ବାହାରକେ ଆନିକି, ଆଉ ହେବା ହେଲେ ଜୁତବାର ବି ଅଛି ଟିକେ ଅଛି ଯେ ନାଇଁ ଜୁତୁ କାଞ୍ଜେ ବୋଲେ ବାକି ନି ଜୁତୁ ଜୁତି ମନ ଲାଗ୍ବାନି କହ ତ।